କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏଭଳି ଏକ ମୁହୂର୍ତ୍ତ ଆସିଥାଏ, ଯେତେବେଳେ ସେ ଠିକ୍ ଭୁଲକୁ ଜାଣିପାରେ ନାହିଁ କିମ୍ବା କହିପାରିବ ନାହିଁ। ସେ ଜାଣିପାରେ ନାହିଁ ତାକୁ କ'ଣ କରିବା ଉଚିତ। ଏଭଳି ପରିସ୍ଥିତିରେ କୁହାଯାଏ ଯେ ଏହି ସମସ୍ତ ସମସ୍ୟାର ସମାଧାନ କେବଳ ଗୋଟିଏ ସ୍ଥାନରୁ ମିଳିପାରିବ ଏବଂ ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା ଅଟେ। ହଁ ଫ୍ରେଣ୍ଡସ୍, ଆମେ ଶ୍ରୀମଦ୍ ଭଗବତ ଗୀତାରୁ ଅନେକ କିଛି ଶିଖିପାରିବା। ଏହା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। କୁହାଯାଏ ଯେ ମଣିଷକୁ ତା ଜୀବନରେ କୌଣସି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁନା କାହିଁକି, ଯଦି ଏଥିରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀକୃଷ୍ଣଙ୍କ ଉପଦେଶକୁ ଆପଣେଇ ନିଅ, ତାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ କାହା ପାଖରେ ଏତେ ସମୟ ନାହିଁ ଏହାକୁ ପଢ଼ିପାରିବା ଏବଂ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବା ଏଭଳି କିଛି କଥା ବିଷୟରେ କହିବାକୁ ଯାଉଛୁ, ଯାହାକୁ ବୁଝିବାରେ ପ୍ରତ୍ୟେକ ମନୁଷ୍ୟ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରିବ ଏବଂ ଏହା ସହ ଜୀବନ ମଧ୍ୟ ପରିବର୍ତ୍ତନ ହୋଇପାରିବ। ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟକୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଆବଶ୍ୟକ। ସନ୍ଧ୍ୟା ହେବା ପରେ ଯେତେବେଳେ ରାତିରେ ଅନ୍ଧକାର ସାରା ସଂସାରକୁ ଧୀରେ ଧୀରେ ଅନ୍ଧାରରେ ଲୀନ କରିଆସିଥାଏ, ତେବେ ଏହି ଅନ୍ଧକାର ବ୍ରହ୍ମ ମୁହୂର୍ତ୍ତରେ ଭୋର ହେଇ ଠିକ୍ ପୂର୍ବରୁ ଟିକିଏ ଅଧିକ କଳା ହୋଇ ରହିଥାଏ। ଠିକ୍ ସେହିପରି ମଣିଷ ଜୀବନରେ ମଧ୍ୟ ଏହିପରି ହୋଇଥାଏ। ଯେତେବେଳେ ଆମେ ଜୀବନର ସମସ୍ୟା ଚୂଡ଼ାନ୍ତରେ ରହିଥାଉ, ସେତେବେଳେ ଏହି ସମସ୍ୟା ଏକ ବଡ଼ ସମସ୍ୟାର ରୂପ ନେଇଥାଏ ଆଉ ଆମ ସମ୍ମୁଖରେ ଆହ୍ୱାନ ହୋଇ ଛିଡ଼ା ମଧ୍ୟ ହୋଇଥାଏ। ଏହାକୁ ସାମ୍ନା କରିବା ମଧ୍ୟ ଆମ ପକ୍ଷେ ବହୁତ କଷ୍ଟକର ମଧ୍ୟ ହୋଇଥାଏ। କିନ୍ତୁ ଏସବୁ ସମସ୍ୟାକୁ ଯେଉଁମାନେ ସମ୍ମୁଖୀନ କରି ଆଗକୁ ବଢ଼ି ଚାଲନ୍ତି, ସେମାନେ ଜୀବନରେ ସୁଖୀ ହୋଇଥାନ୍ତି। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକମାନେ ନିଜର ପରାଜୟ ସ୍ୱୀକାର କରିନିଅନ୍ତି। କିନ୍ତୁ ଯଦି ଆପଣ ଭୟ ନ କରିବେ, ପରାଜୟ ସ୍ୱୀକାର ନ କରିବେ, ଦୃଢ଼ତାର ସହିତ ଛିଡ଼ା ହୋଇ ରହିବେ ଆଉ ନିଜର ଲକ୍ଷ୍ୟ ପଥରେ ଆଗକୁ ବଢ଼ିବେ, ତେବେ ପ୍ରକାଶ ଆକାରରେ ଆପଣ ସ୍ୱାଗତ କରିବା ପାଇଁ ସୂର୍ଯ୍ୟ ଉଦୟ ଆମ ସ୍ୱାଗତ କରିଥାଏ। ବରଗଛ ଯେତେ ବଡ଼ ହୋଇଥାଏ, ସେତେ ଦୃଢ଼ ମଧ୍ୟ ହୋଇଥାଏ। ବରଗଛ ଯେତେ ବଡ଼ ହୋଇଥାଏ, ସେତେ ଦୃଢ଼ ମଧ୍ୟ ହୋଇଥାଏ। ପତ୍ର ଝଡ଼ାରେ ସେ ଶୁଖି ଯାଇଥାଏ, କିନ୍ତୁ ଦୁର୍ବଳ ହୁଏ ନାହିଁ କିମ୍ବା ଭାଙ୍ଗିଯାଏ ମଧ୍ୟ ନାହିଁ। କିନ୍ତୁ ଏହାର ବିପରୀତରେ ଯଦି ସନ୍ତସନ୍ତିଆ ସ୍ଥାନରେ ଉଠିଥିବା ଗଛ କଥା କହିବା, ତେବେ ସେମାନେ ଦେଖିବା ଅତ୍ୟନ୍ତ ବଡ଼ ହୋଇଥାଏ, କିନ୍ତୁ ପତ୍ରଝଡ଼ା ଆସିବା ଦ୍ୱାରା ସେମାନଙ୍କର କୌଣସି ମଧ୍ୟ ଫରକ ପଡ଼ିନଥାଏ। ସେମାନେ ସଦାସର୍ବଦା ସବୁଜିଆ ହୋଇଥାନ୍ତି, କିନ୍ତୁ ଏତେ ଦୁର୍ବଳ ହୋଇନଥାନ୍ତି ଯେ ଜଳଧାରଣର ଅଧିକ ବେଗ ଦ୍ୱାରା ଭାଙ୍ଗି ଯାଇଥାନ୍ତି। କିନ୍ତୁ ଆପଣ କେବେ ମଧ୍ୟ ଏହାର କାରଣ ଏବଂ କାହିଁକି ହୋଇଥାଏ ଭାବିଛନ୍ତି କି? ଏହାର କାରଣ ହେଉଛି ମୂଳ। ଯେଉଁ ଗଛର ମୂଳ ଦୃଢ଼ ଭୂମିରେ ରହିଥିବ, ତାହା ସମସ୍ତଙ୍କ ସାଥିରେ ରହିଥାଏ। ଏହାର ବିପରୀତ ପକ୍ଷରେ ଯାହାର ମୂଳ ସନ୍ତସନ୍ତିଆ ସ୍ଥାନରେ ହୋଇଥାଏ, ସେ ନିଜେ ନିଜକୁ ନିଜ ଭଳି ଦୁର୍ବଳ କରିଦେଇଥାଏ। ଠିକ୍ ସେହିପରି ଏଭଳି କିଛି ମଣିଷ ଥାଆନ୍ତି, ଯେଉଁମାନେ ଅଧର୍ମ, ଅସତ୍ୟ ଏବଂ କୁକର୍ମ ତିଆରି ହୋଇଥାନ୍ତି। ସେମାନେ ସମୟର ଗୋଟିଏ ମୋଡ଼ ମଧ୍ୟ ସହିନଥାନ୍ତି ଏବଂ ଯେଉଁ ମଣିଷ ସତ୍ୟକୁ ଉପୁଜିଥାଏ, ସେ ନିଜ ଜୀବନରେ ସମସ୍ତ ସମସ୍ୟାକୁ ଅତିକ୍ରମ କରିଥାଏ। ଯାହାର ଅର୍ଥ ଏହା ଯେ ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ହଁ ଫ୍ରେଣ୍ଡସ୍, ଆପଣ ଯାହା କର୍ମ କରିବେ ସେହା ହିଁ ଫଳ ପାଇବେ। ଏସବୁ ଆପଣମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ତେଣୁ ସବୁବେଳେ ସତ୍ମାର୍ଗରେ ଚାଲନ୍ତୁ, କୁକର୍ମ ଅସତ୍ୟ ଠାରୁ ଦୂରେଇ ରୁହନ୍ତୁ। ଜୀବନରେ ତ ସମସ୍ୟା ଗୁଡ଼ାଏ ଆସିବ, କିନ୍ତୁ ଏସବୁକୁ ପାରି ହୋଇ ଆମକୁ ଆଗକୁ ଯିବାକୁ ହେବ। ଏମିତି ବି ଲୋକ ଅଛନ୍ତି, ସବୁବେଳେ ପରଚିନ୍ତା କରିଥାନ୍ତି। ଏମିତି ପରଚିନ୍ତା କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ତେଣୁ ସବୁବେଳେ ନିଜ ବିଷୟରେ ହିଁ ଭାବନ୍ତୁ ଏବଂ ଭଲ କଥା ହିଁ ଭାବନ୍ତୁ। ପରଚିନ୍ତା କରି ନିଜର ସମୟକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ସମୟ ସହିତ ଯଦି ଆପଣମାନେ ଚାଲିବେ, ତାହେଲେ ଆପଣମାନେ ସଫଳତା ଅର୍ଜନ କରିପାରିବେ। କିଏ କ'ଣ କରିଲା, କିଏ କୁଆଡ଼େ ଗଲା, ଏସବୁ ଭାବି ସମୟକୁ ନଷ୍ଟ କରନ୍ତୁ ନାହିଁ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦୁଃଖ ପରେ ସୁଖ ନିଶ୍ଚିତ ଭାବରେ ଆସିବ, କିନ୍ତୁ ଏସବୁକୁ ସାମ୍ନା କରି ଆମକୁ ଆଗକୁ ବଢ଼ିବାକୁ ହେବ। ଆଜିର ସମାଜରେ ଯେଉଁମାନେ ସତ୍ୟ ପଥରେ ଚାଲୁଛନ୍ତି, ସେମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ଲଗାଇବେ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।